ହାଏ ରାଜ, କ'ଣ ଭାବୁଛ? ଦେଖି ଡରି ଯାଉଛ? ଦେଖି ଡରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ମୁଁ ତମ ଅସଲ ଚେହେରା ଜାଣିସାରିଛି। ତମେ କ'ଣ ଭାବୁଥିଲ ମୁଁ ତମ ପାଖକୁ ଆସିବି? ପ୍ଲିଜ୍ ରାଜ, ମୋତେ ଛାଡ଼ିକି ଯାଅନି, ମୁଁ ତମକୁ ବହୁତ ଭଲ ପାଉଛି। ନା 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 ନା, ଏତେ ବି ଇମୋସନାଲ୍ ଡାଇଲଗ୍ ମୁଁ ମାରିବିନି, କାହିଁକି ନା ଯିଏ ମୋ ସହିତ ଚିଟ୍ କରେ ମୁଁ ତାକୁ ଛାଡ଼େନି, ତାକୁ ମୁଁ ମାରିଦିଏ। ଆଉ ତମେ କେମିତି ଭାବିଲ ତମେ ମୋ ଲାଇଫ୍ ସହିତ ଖେଳିକି ଚାଲିଯିବ ଆଉ ମୁଁ ତମକୁ ଏମିତି ଛାଡ଼ିଦେବି? ଉହୁଁ ଉହୁଁ, କେବେ ବି ନୁହେଁ। ଭୁଲ କରିଛ, ପନିସମେଣ୍ଟ ବି ପାଇବ। ଆଉ ଜାଣିଛ ତମ ପନିସମେଣ୍ଟ କ'ଣ? ତମ ପନିସମେଣ୍ଟ ହେଲା ତମେ ତଡ଼ପି ତଡ଼ପି ମାରିବ। ଆଉ କିଏ ସେ ମାରିବ ଜାଣିଛ? ମୁଁ ମାରିବି। ୟେସ୍, ମୁଁ ମାରିବି। I kill you, I kill you.
ଛୋଟବେଳୁ ଗୀତ ଗାଇବାର ରୁଚି ରଖିଥିଲେ, ଆଉ ବଡ଼ ହେବା ପରେ ସେ ବର୍ତ୍ତମାନ କମେଡି କୁଇନ୍ ବନିଗଲେ। ଛୁଙ୍କ ବିନା ଡାଲମା ଆଉ ଅମ୍ରିତା ବିନା କମେଡି ବର୍ତ୍ତମାନ ଅଧୁରା ଲାଗୁଛି। ସେଇ କମେଡି କୁଇନ ଅମ୍ରିତା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ କଠିନ ଥିଲା ଏଇ ରାସ୍ତା, ଆଉ ବର୍ତ୍ତମାନ ସିଏ କେବଳ କମେଡି କହିବା ନାହିଁ, ଫିଲ୍ମ ଜଗତରେ ମଧ୍ୟ ପାଦ ଥାପି ସାରିଛନ୍ତି। ଏ ଯାତ୍ରା କିପରି ଥିଲା? ଅମ୍ରିତା ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ଗୋଟିଏ ଛୋଟିଆ ଡାଇଲଗ୍। ସେଇ ଡାଇଲଗ୍ଟି ସମସ୍ତଙ୍କୁ ବ୍ୟଥିତ କରେ, ସମସ୍ତଙ୍କୁ ଟାଣି ଆଣେ। ସୁଦୀପ୍ତ ଯେଉଁ ଡାଇଲଗ୍ଟା କୁହନ୍ତି, ସେଇ ଡାଇଲଗ୍ରୁ ହିଁ ଆରମ୍ଭ କରିବା।
ସୁଦୀପ୍ତ, ତମେ ବି ନା, ଏଇ ଡାଇଲଗ୍ଟା ମୋତେ ବହୁତ ଲୋକ କହିଛନ୍ତି କି ଅମ୍ରିତା, ତମର ଏଇ ଡାଇଲଗ୍ଟା ମୋତେ ବହୁତ ଇମ୍ପ୍ରେସିଭ୍ କରିଛି। କମେଣ୍ଟ ବକ୍ସରେ ବି ଆସିଛି, ତ ବହୁତ ଭଲ ଲାଗେ ଲୋକଙ୍କର ଯେତେବେଳେ କମେଣ୍ଟ ବକ୍ସରେ କିଛି ପଜିଟିଭ୍ କଥା ଆସେ, ସେଇଟା ବହୁତ ହି ଭଲ ଲାଗେ। ତ ଏଇ ଡାଇଲଗ୍ଟା ମୋତେ ବି ଧୀରେ ଧୀରେ ଭଲ ଲାଗିଲା କି ହଁ, ସୁଦୀପ୍ତ ତମେ ବି ନା। ଆଉ ବିବି ଡିନର ପ୍ରତ୍ୟେକଟି ଶୋ ଦେଖନ୍ତୁ, ସେଇ ଡାଇଲଗ୍ଟା ମୋର ନିହାତି ଥିବ, ସବୁ ଶୋରେ ସେଇ ଡାଇଲଗ୍ଟା ଥିବ, ତ ସେଇଟା।
ନିଶ୍ଚିତ ଭାବେ ଏଇ ଯାତ୍ରା କେଉଁଠୁ ଆରମ୍ଭ ହେଇଥିଲା? ଆପଣ କେବେ ଏଇ ଯେଉଁ କଳାକାର ଲାଇନ୍କୁ ବାଛି ଦେଇଥିଲେ?
ଫାର୍ଷ୍ଟ କଥା, କଳାକାର ଲାଇନ୍କୁ ମୁଁ ବାଛିଲି ମୁଁ ଯେତେବେଳେ +3 ପଢ଼ୁଥିଲି। ଏମିତିରେ ମୋର କିଛି ଇରାଦା ବି ନଥିଲା କି ମୁଁ ଭାବିଥିଲି +3 ପରେ ବିବିଏ କରୁଥିଲି, ବିବିଏ ପରେ ଏମବିଏ କରିଥାନ୍ତେ। କିନ୍ତୁ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା ଆର୍ଟ ଯେଉଁ 2 ମିନିଟ୍ ଟ୍ୟାଲେଣ୍ଟ ଶୋରେ। 2 ମିନିଟ୍ ଟ୍ୟାଲେଣ୍ଟ ଶୋରେ ମୁଁ ଭାବିଲି ସମସ୍ତେ ସବୁବେଳେ ଗୀତ ଗାଇକି ଗାଇକି ମୁଁ ବି ନିଜେ ବୋର୍ ହେଇଗଲିଣି, ତ କିଛି ଅଲଗା କରିବି। ତ ଅଲଗା କରୁ କରୁ ମୁଁ ଭାବିଲି କି ଆକ୍ଟିଂ କଲେ କେମିତି ହେବ। ଆଣ୍ଡ ଅନଫର୍ଚୁନେଟଲି ଆକ୍ଟିଂ କଲି। କଲା ପରେ ଲୋକଙ୍କୁ ବହୁତ, ମାନେ ଆମର ଯେତିକି ବସିଥିଲେ ପିଲାମାନେ ଆଉ ଆମର ଟିଚର୍ସ ମାନେ ବହୁତ କହିଲେ କି ଆରେ, ତୁ ଆଗରୁ କେଉଁଠି ଶିଖିଥିଲୁ କି? ମୁଁ କହିଲି ନା। ତ ଏତେ ଭଲ କେମିତି କରିପାରିଲୁ? ମୁଁ କହିଲି ସିରିୟସଲି, ମୋତେ ତ କାହିଁ ବିଲିଭ୍ ବି ହେଉନି। ସେଇଟା ଗଲା ପରେ ଆମର ହେଲା କମ୍ପିଟିସନ୍, ଆଙ୍କରିଂ କମ୍ପିଟିସନ୍। ସେଇ ଆଙ୍କରିଂ କମ୍ପିଟିସନ୍ରେ ମୁଁ ନିଜେ ପାର୍ଟିସିପେଟ୍ କରିଥିଲି। ପାର୍ଟିସିପେଟ୍ କଲା ପରେ ବହୁତ ଭଲ ଆଉଟପୁଟ୍ ବାହାରିଲା ଆଣ୍ଡ ସମସ୍ତେ ମୋତେ କହିଲେ କି ଠିକ୍ ଅଛି ଅମ୍ରିତା, ତୁ ବହୁତ ଭଲ ଆଙ୍କରିଂ କରୁଛୁ, ତ ଆଙ୍କରିଂ କ'ଣ ପାଇଁ କରୁନୁ? ତ ମୁଁ ଭାବିଲି କି ଠିକ୍ ଅଛି, ସମସ୍ତେ କହୁଛନ୍ତି, ତାହେଲେ ମୁଁ ଆଙ୍କରିଂ କ'ଣ ପାଇଁ କରିବିନି? ତାପରେ ମୁଁ ମୋ ମାମୁଁଙ୍କ ସହିତ କଣ୍ଟାକ୍ଟ କଲି। ଆଜି ମୋ ମାମୁଁ ମୋତେ ଦୂରଦର୍ଶନରେ ନେଇକି ରଖିଲେ କି ତୁ ଏଇଠି ହିଁ କର ଆଙ୍କରିଂ। ତ ଆଙ୍କରିଂ କଲା ପରେ ପରେ ଆକ୍ଟିଂ କଲି ଆଉ।
ତ ଯେଉଁ ପ୍ରଥମ ଯେତେବେଳେ କଳାକାର ଲାଇନ୍ ବାଛି ଗ୍ରାଜୁଏସନ୍ ସମୟରେ, ସେ ଯେଉଁ ଡାଇଲଗ୍ କହିଥିଲେ, କିଛି ମନେ ଅଛି, କହିପାରିବେ?
ହଁ, ସେଇଟା ଗୋଟେ ସ୍କ୍ରିପ୍ଟ ଥିଲା ମୋର, ଗୋଟେ ମା ପୁଅର ଗୋଟେ ସମ୍ପର୍କ, ଯେଉଁଟା ମୁଁ ଗୋଟେ ଭଉଣୀ, ମୋ ମା ତା ପୁଅକୁ ଖୋଜୁଛି ଶେଷ ସମୟ, କିନ୍ତୁ ପୁଅ ଆସିଲାନି। ଠିକ୍ ସେଇ ଟାଇମ୍ରେ ମୋର ଗୋଟେ ଭଲ ଡାଇଲଗ୍ଟେ, କ'ଣ ପାଇଁ ଏଠି ଆସିଲୁ? ଯେତେବେଳେ ଆସିବାର ଥିଲା ସେତେବେଳେ ତ ଆସିଲୁନି, ଏବେ ପୁଣି କ'ଣ ପାଇଁ ଆସିଲୁ? ମାନୁଛି ଭାଇ, ତୁ ଆଜି ବହୁତ ବଡ଼ ଲୋକ ହେଇଯାଇଛୁ ଆଉ ତୋ ପାଖରେ ଅଛି ବହୁତ ପଇସା, ତୁ ଚାହିଁଲେ ସବୁ କିଛି କରିପାରିବୁ। ହେଲେ ଭାଇ, ତୁ କ'ଣ ମୋ ମାଆକୁ ଆଣି ଦେଇପାରିବୁ? ତୁ ଚୁପ୍ କ'ଣ ପାଇଁ ରହିଲୁ ଭାଇ? କହ ଭାଇ, କହ। ଜାଣିଛୁ ଭାଇ, ଶେଷ ସମୟରେ ମା ତୋତେ ବହୁତ ଖୋଜୁଥିଲା, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କାହିଁକି ଆସୁନି? ହେଲେ ଭାଇ, ତୁ ଆସିଲୁନି ଆଉ ତତେ ଝୁରି ଝୁରି ମୋ ମା ଚାଲିଗଲା, ଆଉ ତୋ ପାଇଁ ତୋ ପଇସା ବଡ଼ ହେଇଗଲା। ବହୁତ ହେଇଗଲା, ତୋର ବି ଏବେ କେହି ନାହାନ୍ତି ଏଠି, ତୁ ବି ଯା, ତୋ ପଇସା ପାଖରେ ରହିବୁ।
ନିଶ୍ଚିତ ଭାବେ ଅତି ସୁନ୍ଦର, କାରଣ ଗୋଟିଏ ଡାଇଲଗ୍ ଭିତରେ ଇମୋସନ୍ ଅଛି, ଅଭିମାନ ଅଛି ଏବଂ ରାଗ ଅଛି। ତିନୋଟି ଜିନିଷକୁ ମିଶେଇକି ଏ ଡାଇଲଗ୍ ଆପଣ ନିଶ୍ଚିତ ଭାବେ ଦେଇଛନ୍ତି। ତ ଯେତେବେଳେ ଆପଣ ସେଇଠୁ ଯାତ୍ରା ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ପାଠ ପଢ଼ିବା ସହିତ କଳାକାର କୁ ମଧ୍ୟ ସମୟ କିଛି କିଛି ଦେଲେ। ତ ତାପରେ ଯେତେବେଳେ ଆପଣ ଟିଭି ପର୍ଦ୍ଦାକୁ ଆସିଗଲେ, ପରବର୍ତ୍ତୀ ସମୟରେ କମେଡ଼ି କିଙ୍ଗ ପପୁଙ୍କ ସହିତ ଗୋଟେ ଶୋ କରିବା ପାଇଁ ସୁଯୋଗ ପାଇଲେ। ତ ସେତେବେଳେ କେମିତି ଥିଲା? ସେତେବେଳେ ଯେତେବେଳେ ସୁଯୋଗ ପାଇଁ ଆପଣ ଚାନ୍ସ ପାଇଲେ, ଯେତେବେଳେ ଶୁଣିଲେ ଯେ ଆପଣ ପପୁଙ୍କ ସହିତ ସୁଯୋଗ ପାଉଛନ୍ତି, କେତେ ଉତ୍ସାହିତ ଥିଲେ?
ଫାର୍ଷ୍ଟ କଥା, ମୁଁ ଗୋଟେ ଶୋ କରୁଥିଲି, ସେଇଠି ଆମର ପ୍ରଡକ୍ସନ୍ ମ୍ୟାନେଜର ରଘୁ ଭାଇ, ସେ ମୋତେ କହିଲେ କି ଆରେ, ଆଉ ଟିଭିରେ ଅଡ଼ିସନ୍ ଅଛି, ପପୁ ପମ୍ପମ୍ ଅଡ଼ିସନ୍ ନେଉଛନ୍ତି ଗୋଟେ ୱେବ୍ ସିରିଜ୍ ପାଇଁ। ମୁଁ କହିଲି, ସିରିୟସଲି? ତ ମୁଁ ଯିବି। ସିଏ ମୋତେ ସେଇ ଜାଗାକୁ ସେଇ ରଘୁ ଭାଇ ହିଁ ମୋତେ ନେଇକି ଯାଇଥିଲେ। ଆଣ୍ଡ ତାପରେ ମୁଁ ପପୁ ଭାଇଙ୍କ ସହିତ ଅଡ଼ିସନ୍ ଦେଇଥିଲି। ଆଣ୍ଡ ଯେତେବେଳେ ପପୁ ମୋତେ ସେ ନିଜେ ମୋତେ ଫୋନ୍ କରି କହିଲେ କି ମୁଁ ବହୁତ ଥର ଫୋନ୍ କରୁଛି, ଭାଇ କ'ଣ ହେଲା? କହିଲେ କହୁଛି ତତେ ରହ। ତ ସେଇଠି ହଠାତ୍ ସେ ମୋତେ କହିଲେ କି ଆରେ, ତୁ ସିଲେକ୍ସନ୍ ଅଛୁ, ତୁ ୱେବ୍ ସିରିଜ୍ କରୁଛୁ ଭାଇଙ୍କ ସହିତ, ଖାଲି ୱେବ୍ ସିରିଜ୍ ନୁହେଁ, ନେକ୍ସଟରୁ ଆହୁରି ବହୁତ ବହୁତ ପ୍ରୋଗ୍ରାମ୍ କରୁଛୁ। ଆଣ୍ଡ ମୁଁ କେବେ ଭାବି ବି ନଥିଲି, ଯେତେବେଳେ ୱେବ୍ ସିରିଜ୍ ହୁଏ, ଭାଇ ଆସି ସାଇଡ଼୍ରେ ବସନ୍ତି ଆଉ କହନ୍ତି କି ଅମୃତା, ଏଇ ସ୍କ୍ରିପ୍ଟ କରିବା, ଏମିତି କରିବା। ମୁଁ କେବଳ ଭାବେ କି ଆରେ, ମୁଁ ଯାହାକୁ ଟିଭିରେ ଦେଖୁଥିଲି, ଆଜି ତା ପାଖରେ କାମ କରୁଛି, ଯେଉଁଟାକି ମାନେ ତାଙ୍କ ପାଖରେ, ମାନେ ସିଏ କହିବାକୁ ଗଲେ ଇଣ୍ଡଷ୍ଟ୍ରିର ମୋର ଗଡ଼୍ ଫାଦର। ଆଣ୍ଡ ଯାହା ମାନେ ଯାହାଙ୍କର ଯେଉଁ କହନ୍ତିନି, ଭଗବାନ ନଥିଲେ କିଛି ହେଇପାରିବନି। ଆଉ ଆଜି କ୍ୟାମେରା ସାମ୍ନାରେ, ଦର୍ଶକମାନଙ୍କ ସାମ୍ନାରେ ମୁଁ କହୁଛି, ପପୁ ଭାଇ ହେଉଛନ୍ତି ମୋ ଗଡ଼୍ ଫାଦର। ତାଙ୍କ ମାଧ୍ୟମରେ ମୁଁ ଆଜି ଏଇ ଜାଗାକୁ ଅଛି, ମାନେ ଏଇ ଜାଗାକୁ ଆସିଛି। ତ ସେଇ ଯେଉଁ ଯାତ୍ରାଟା ବହୁତ ହି ବହୁତ ମାନେ ଖୁସି କହିବି କି ଏବେ ମୁଁ କିଛି କହିବି ପାରୁନି, ମାନେ ଅନସ୍ପିଚେବଲ୍ ସିଚୁଏସନ୍ କହିଲେ ହେବ।
ପୂର୍ବରୁ ୱେବ୍ ସିରିଜ୍ ମଧ୍ୟ କରିଥିଲେ। ତ ଆଜି ପର୍ଯ୍ୟନ୍ତ କେତୋଟି ୱେବ୍ ସିରିଜ୍ ସାମ୍ନାକୁ ଆସିଲାଣି ଏବଂ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି?
ମୁଁ ୱେବ୍ ସିରିଜ୍ ପାଞ୍ଚଟା କରିସାରିଛି, ତା ଭିତରୁ ତିନିଟା ଆସିଛି। ଗୋଟେ ହେଲା କରିଛି 72 ଆୱାର୍ସ ତରଙ୍ଗ ପ୍ଲସ୍ରେ, ଆଣ୍ଡ ତାପରେ କରିଥିଲି ଲେଡ଼ିଜ୍ ହଷ୍ଟେଲ୍, ଯେଉଁଥିରେ ପପୁ ପମ୍ପମ୍ଙ୍କ ସହିତ ମୋର ଫାଷ୍ଟ ମିଟ୍, ଯେଉଁ ଅଡ଼ିସନ୍ କଥା କହୁଥିଲି ଆପଣଙ୍କୁ। ଆଣ୍ଡ ଥାର୍ଡ଼ ଥିଲା ମୋର ପିସ୍ ଏ ପ୍ଲେଜର୍, ଯେଉଁଟାକି ହେଉଛି ଗୋଟେ ବଲିଉଡ଼ ପ୍ରୋଜେକ୍ଟଟା ମୋର ଥିଲା। ଆଣ୍ଡ ସେଇଟା ଥିଲା ଏଆର୍ ପ୍ରାଇମ୍ରେ ଯେଉଁଟାକି ବାହାରୁଛି। ଆଉ ତା ଛଡ଼ା ଦୁଇଟା କରିଛି। ଗୋଟେ ହେଲା କରିଥିଲି ସାଇକୋ କିଲର୍, ଯେଉଁଟାକି ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଦେନ୍ ଆଗକୁ ସେଇଟା ରିଲିଜ୍ ହେବ ବହୁତ ଜଲ୍ଦି, ଆପଣମାନଙ୍କ ପାଖକୁ ସେଇଟା ବି ଆସୁଛି। ଆଣ୍ଡ ତାପରେ ଏବେ ଆଉ ଗୋଟେ କରିଛି, ଗୋଟେ ହେଲା ଲେମନ୍ ଟି, ଯେଉଁଟାକି ଆମର ବହୁତ ଜଲ୍ଦି ବି ରିଲିଜ୍ ହେବାକୁ ଯାଉଛି। ଆମେ ଭାବୁଛୁ କେଉଁ ଜାଗାରେ ସେଇଟା ଦିଆହେବ, ସେଇଟା ଡିସିସନ୍ ହେଇସାରିଲା ପରେ ସେଇଟା ବି ଆପଣମାନଙ୍କ ପାଖକୁ ଆସିବ ବହୁତ ଜଲ୍ଦି।
ଆଗାମୀ ଦିନରେ କେଉଁଠି କେଉଁଠି ଦେଖିବା ପାଇଁ ପାଇବେ ଅମ୍ରିତାଙ୍କୁ ଦର୍ଶକମାନେ?
ଗୋଟେ ପ୍ରୋଜେକ୍ଟ ଆସୁଛି ମୋର, ଗୋଟେ ହରର ମୁଭି ପ୍ରୋଜେକ୍ଟ ଗୋଟେ ଆସୁଛି, ସେଇଥିରେ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ତାପରେ ଦୁଇଟା ଯେଉଁ ୱେବ୍ ସିରିଜ୍ ଅଛି, ସେଇଥିରେ ମାନେ ଦେଖିବାକୁ ପାଇବେ। ଆଣ୍ଡ ତା ଛଡ଼ା ମୁଁ ଦୁଇଟା ସୁଟିଂ ଅଲରେଡ଼ି କରିସାରିଛି ମୁଭିରେ, ଏଇ ବୋଧେ ଭଲ ପାଇବା, ସେଇଥିରେ ଦେଖିବାକୁ ପାଇବେ। ଆଉ ଗୋଟେ ଦେଖିବାକୁ ପାଇବେ ଚୁଲବୁଲ ପାଣ୍ଡେରେ ବି ଦେଖିବାକୁ ପାଇବେ, ଯେଉଁଟାକି ପପୁ ଭାଇଙ୍କ ସହିତ ମୁଁ କରିଛି।
ନିଶ୍ଚିତ ଭାବେ ଅନେକ ପ୍ରୋଗ୍ରାମ କରୁଛନ୍ତି, ଅନେକ କ୍ୟାରେକ୍ଟର ମଧ୍ୟ ଲିଭଉଛନ୍ତି। ତ କେଉଁ କ୍ୟାରେକ୍ଟର ଅଧିକା ଭଲ ଲାଗେ ଆପଣଙ୍କୁ କରିବା ପାଇଁ? କେଉଁ କ୍ୟାରେକ୍ଟର ଅଧିକା ଆତ୍ମତୃପ୍ତି ଦିଏ?
ମୋର ଲାଇଫ୍ରେ ଦୁଇଟା ଅପସନ୍ ମାନେ ଥିଲା କରିବାର, ବହୁତ ଇଚ୍ଛା ଥିଲା। ଫାର୍ଷ୍ଟଟା ଥିଲା ମୁଁ ଗୋଟେ ପୋଲିସ କ୍ୟାରେକ୍ଟରଟା କରୁଛି, ଯେଉଁଟାକି ସାଇକୋ କିଲର। ମୁଁ ଗୋଟେ ପୋଲିସ ଅଫିସର, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ସେଇଥିରେ ମୁଁ ଗୋଟେ ପୋଲିସ ଅଫିସର, ସେଇଥିରେ ମୁଁ ଗୋଟେ ନର୍ସ ହେଇଛି, ସେଇଥିରେ ମୁଁ ଗୋଟେ ଡେଭିଲ୍ସର ବି ଲୁକ୍ ଦେଇଛି, ସେଥିରେ ମୁଁ ଗୋଟେ ସ୍ମାର୍ଟ ଲୁକ୍ ବି ଜାଣିଛି। ତ ସେଇ କ୍ୟାରେକ୍ଟରଟା ମୋର ବହୁତ ହି କରିବାର ଆଗରୁ ବି ବହୁତ ଇଚ୍ଛା ଥିଲା। ଯେତେବେଳେ ମୋତେ ମିଳିଲା ବବି ଇସଲାମ ସାର୍ଙ୍କର ପ୍ରଡ୍ୟୁସର ସେ ସାର୍, ତ ସେ ମୋତେ ଫୋନ୍ କଲେ କି ଅମୃତା, ତୋ ପାଖେ ଗୋଟେ କ୍ୟାରେକ୍ଟର ଅଛି, ତୋର ହେଲା ଏଇ କ୍ୟାରେକ୍ଟରଟା। ମୁଁ କହିଲି, ମୋତେ ତିନିଟା ଅପସନ୍ ଦେଲେ, କେଉଁ କ୍ୟାରେକ୍ଟରଟା କରିବୁ? ମୁଁ କହିଲି, ସାର୍, ମୋତେ ପୋଲିସ କ୍ୟାରେକ୍ଟରଟା ଦିଅନ୍ତୁ, କାହିଁକିନା ମୋତେ ସେଇଟା କରିବା ପାଇଁ ବହୁତ ହି ଭଲ ଲାଗିଲା। ତ ବହୁତ ମତଲବ ମୋତେ ଲାଗିଲା କି ନା, ଆଧିରେ ଏଇଟା ମୁଁ କରିଲି, ଏଇଟା ମୋର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆଉ ଯଦି କୁହାଯାଏ, ଏପର୍ଯ୍ୟନ୍ତ ଯେତିକି କ୍ୟାରେକ୍ଟର କରିଛି, ସବୁଠୁ ମୋତେ ବହୁତ ଭଲ କ୍ୟାରେକ୍ଟରଟା ଲାଗେ ବିବିଡିଏନ୍ରେ। ଯେତେବେଳେ ଗୋଟେ ବିବିଡିଏନ୍, ମୁଁ I am now 22 years, but ବିବିଡିଏନ୍ରେ 35 ଇୟର୍ସର ଗୋଟେ ସ୍ତ୍ରୀ ଲୋକର କ୍ୟାରେକ୍ଟରଟା ଯେତେବେଳେ ନିଭାଏ, ମୋତେ ଲାଗେ କି ମୁଁ ନିଜଠୁ ବଡ଼ କ୍ୟାରେକ୍ଟରଟା ନିଭାଉଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ବି ବହୁତ ଥିଲା, ଯେଉଁଥିପାଇଁ ସେ ଶୋଟା ବି ସୁପରହିଟ୍ ହେଇଛି ଶୋଟା। ତ ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ।
ତ ନିଶ୍ଚିତ ଭାବେ ଗୋଟିଏ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିଛୁ ଜଣଙ୍କ ୱାଇଫ୍, ଯେଉଁଟା ପପୁ ଭାଇଙ୍କ ୱାଇଫ୍ ହିସାବରେ ଦେଖିବା ପାଇଁ ମିଳିବ। ସତରେ ଅମ୍ରିତାଙ୍କୁ କେବେ ଦେଖିବେ ଲୋକ ୱାଇଫ୍ ହିସାବରେ?
ଇ ବାପରେ, ଏଇଟା ତ ବହୁତ tough question. Now I am 22 only କହିଥିଲି, ଆଣ୍ଡ ଆହୁରି ଅଛି 3-4 ବର୍ଷ ପରେ ଡେଫିନେଟଲି। ତ ଏପର୍ଯ୍ୟନ୍ତ ମୁଁ ସେ କଥା କିଛି ଭାବିନି। ଫାଷ୍ଟ କ୍ୟାରିୟର, ଦେନ୍ ତାପରେ ଆଉ କିଛି।
ତ ଘର ଲୋକ କେତେ ସପୋର୍ଟ କରୁଛନ୍ତି? ଆମେ ଯେତେବେଳେ ଘରକୁ ପ୍ରବେଶ କଲୁ, ଦେଖିଛୁ ଆପଣଙ୍କର ପ୍ରାଇଜ୍ର ମାଳ ମାଳ ପ୍ରାଇଜ୍ ସବୁ ଅଛି। ନିଶ୍ଚିତ ଭାବେ ଛୋଟବେଳୁ ପ୍ରାଇଜ୍ ଆପଣ ସଂଗ୍ରହ କରିବା ଆରମ୍ଭ କରିଥିଲେ। ତ ଘର ଲୋକ କେତେ ସପୋର୍ଟ କରୁଛନ୍ତି ପାଠ ସହିତ କଳାକାରରେ ଆପଣ ପାଦ ଥାପିଲେ ଯେତେବେଳେ, ଆଉ ବର୍ତ୍ତମାନ କ'ଣ କହୁଛନ୍ତି ଘର ଲୋକ, ସାଙ୍ଗସାଥି?
ଫାଷ୍ଟ କଥା, ଯେତେବେଳେ ମୁଁ ପ୍ରଥମେ କ୍ୟାରିୟର ପାଇଁ ଷ୍ଟାର୍ଟ କଲି, ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଆଙ୍କର ହେବା ପାଇଁ।
ତ ବାପାଙ୍କର ବିଲକୁଲ ଇଚ୍ଛା ନଥିଲା କି ମୁଁ ଆକ୍ଟିଂ ଲାଇନ୍କୁ ଆସେ, ବଟ୍ ଫିର୍ ବି ଯେତେବେଳେ ମୋର ସୋଜ୍ ଗୁଡ଼ାକ ସେ ଦେଖିଲେ, ନା ମୋ ଝିଅ କରୁଛି, ଲୋକମାନଙ୍କ ଯେତେବେଳେ ପ୍ରଶଂସା ଶୁଣିଲେ, ଆରେ ତୋ ଝିଅ କ'ଣ ଏ ଟିଭିରେ ବାହାରିଛି, ସେଇଟା ବି ତାଙ୍କୁ ଭଲ ଲାଗିଲା। ତାହା ଧୀରେ ଧୀରେ ସିଏ ବି ସପୋର୍ଟ କଲେ। କିନ୍ତୁ ପ୍ରଥମରୁ ମୋ ମାଆ ବହୁତ ସପୋର୍ଟିଭ୍। ଆଣ୍ଡ ମୋ ମାଆ ଆଜି ଯଦି ମୁଁ ଜ୍ୟୋତି ଜାଗାରେ ଅଛି, ମୋ ମାଆର ମାନେ ଯେଉଁ କହନ୍ତିନି ଘର ଲୋକଙ୍କ ସପୋର୍ଟ ନଥିଲେ କିଛି ନାହିଁ, ମୋ ଘର ଲୋକ ଡେଫିନେଟଲି ସପୋର୍ଟ କରୁଛନ୍ତି। ସପୋର୍ଟ ଭିତରୁ ମୋ ମାଆଙ୍କ ସପୋର୍ଟ ବହୁତ କିଛି। ଆଉ ଫାଷ୍ଟ କଥା, ଯେତେବେଳେ ଗୋଟେ ଝିଅର ପାଇଁ ଏ ଲାଇନ୍ଟା ବହୁତ ମାନେ ଯେଉଁ କହନ୍ତି ବହୁତ ପେନଫୁଲ୍। ବହୁତ ଲୋକ ବହୁତ କଥା କହନ୍ତି, ଆରେ ତୋ ଝିଅ ଟିଭିରେ କ'ଣ ବାହାରୁଛି, ବହୁତ ନେଗେଟିଭ୍ ଭାଇବ୍ସ ଅଛି, ଗୋଟେ ପଜିଟିଭ୍ ଭାଇବ୍ସ ଅଛି। ପଜିଟିଭ୍ ଭାଇବ୍ସରେ ବହୁତ ଭଲ ଲୋକ ବହୁତ ଭଲ କଥା କହୁଛନ୍ତି, ନେଗେଟିଭ୍ ଭାଇବ୍ସରେ ବି ନେଗେଟିଭ୍। ଯେତେବେଳେ ମୁଁ କିଛି କରୁନଥିଲି, ଅଡ଼ିସନ୍ ଦେଉଥିଲି, ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍ କରୁଥିଲି, ସେଇ ଟାଇମ୍ରେ ମୋ ମମିର ବହୁତ ସପୋର୍ଟ ରହିଛି। ମୋର ଅଡ଼ିସନ୍ ଥିବ, ମାନେ 6ଟାରେ ମୋର ଅଡ଼ିସନ୍ ଥିବ, ମୋ ମମି ମୋତେ 4ଟା ରାତିରୁ ଫୋନ୍ କରି ଉଠେଇବାରେ, ଉଠ, ତୋର ଅଡ଼ିସନ୍ ଅଛି। ସୁଟିଂ ଟାଇମ୍ରେ ବି ସେମିତି ମୋ ମମିର ବହୁତ ସପୋର୍ଟ ରହିଛି।
ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଯଦି ସୁଯୋଗ ମିଳେ ଘର ଲୋକଙ୍କୁ ନେଇକି କିଛି ଗୋଟେ ଶୋ କରିବା ପାଇଁ, ଆପଣ କେତେ ସହାୟ ହେବେ ବା ଘର ଲୋକଙ୍କୁ ନେଇକି କରିବା ପାଇଁ ପ୍ରସ୍ତୁତ?
ହଁ, ନିହାତି, କ'ଣ ପାଇଁ ନୁହେଁ? ଅବଭିୟସଲି ମୋ ଘର ଲୋକ ମୋ ଖୁସି ପାଇଁ ନିହାତି ସପୋର୍ଟ କରିବେ ଆଣ୍ଡ ମୋର ବି କିଛି ଅସୁବିଧା ନାହିଁ, ବଟ୍ ସେ ବହୁତ ଖୁସି ହେବେ।
ପରିଶେଷରେ ଶେଷ କ୍ୱେଶ୍ଚନ୍ କରିବି, ଯେଉଁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଆଗକୁ ଆଗକୁ ନେଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ ଗୋଟିଏ ଛୋଟ ଡାଇଲଗ୍ଟେ କହିବେ ଆଉ ତାଙ୍କୁ ଶେଷରେ କ'ଣ ଭିକ୍ଷା କରିବେ?
ଡାଇଲଗ୍, କେଉଁ ଡାଇଲଗ୍? ମାନେ ମୁଁ ସ୍କ୍ରିପ୍ଟ ଲେଖେ।
ନିଶ୍ଚିତ ଭାବେ ଗୋଟେ କମେଡ଼ି ଡାଇଲଗ୍ ହିଁ ଶୁଣିବେ, କାରଣ କମେଡ଼ି ଭାବରେ ଅଧିକା ଭଲ ପାଇବା ମିଳିଛି ଆପଣଙ୍କୁ।
କମେଡ଼ି ଡାଇଲଗ୍ ସେମିତି କିଛି ନାହିଁ, because ସତ କହିବାକୁ ଗଲେ କମେଡ଼ି ସେନ୍ସ କହିବାକୁ ଗଲେ ଅଛି ନୋ ଡାଉଟ୍, ବଟ୍ ମୋ ପାଖରେ ଏବେ କିଛି ବି ନାହିଁ ସେମିତି କିଛି କମେଡ଼ି ଡାଇଲଗ୍। ବଟ୍ ଏଇଟା ଅଛି କିଛି ଗୋଟେ ଭଲ ଡାଇଲଗ୍ ଯେଉଁଟାକି ମୁଁ ଲେଖିଛି, ଗୋଟେ ଇମୋସନାଲ୍ ଡାଇଲଗ୍। ଫାର୍ଷ୍ଟ କଥା, ମୁଁ ବହୁତ ଷ୍ଟୋରି ଲେଖେ, ମାନେ ଯେ ପ୍ରାୟ ମୋର ନିଜର ଅଡ଼ିସନ୍ ଷ୍ଟୋରି ମୁଁ ନିଜେ ଲେଖେ। ଗୋଟେ ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି, ମାନେ ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡକୁ ଚିଟ୍ କରିଛି, ବଟ୍ ସେ ଗର୍ଲଫ୍ରେଣ୍ଡ ଜାଣିସାରିଛି। ତ ସେଇଟାରୁ ମୁଁ ଗୋଟେ ଷ୍ଟୋରି ଆପଣଙ୍କ ଆଗରେ ପ୍ଲେ କରୁଛି। ହାଏ ରାଜ, କ'ଣ ଭାବୁଛ? ଦେଖି ଡରି ଯାଉଛ? ଦେଖି ଡରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ମୁଁ ତମ ଅସଲ ଚେହେରା ଜାଣିସାରିଛି। ତମେ କ'ଣ ଭାବୁଥିଲ ମୁଁ ତମ ପାଖକୁ ଆସିବି? ପ୍ଲିଜ୍ ରାଜ, ମୋତେ ଛାଡ଼ିକି ଯାଅନି, ମୁଁ ତମକୁ ବହୁତ ଭଲ ପାଉଛି। ନା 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 ନା, ଏତେ ବି ଇମୋସନାଲ୍ ଡାଇଲଗ୍ ମୁଁ ମାରିବିନି, କାହିଁକି ନା ଯିଏ ମୋ ସହିତ ଚିଟ୍ କରେ ମୁଁ ତାକୁ ଛାଡ଼େନି, ତାକୁ ମୁଁ ମାରିଦିଏ। ଆଉ ତମେ କେମିତି ଭାବିଲ ତମେ ମୋ ଲାଇଫ୍ ସହିତ ଖେଳିକି ଚାଲିଯିବ ଆଉ ମୁଁ ତମକୁ ଏମିତି ଛାଡ଼ିଦେବି? ଉହୁଁ ଉହୁଁ, କେବେ ବି ନୁହେଁ। ଭୁଲ କରିଛ, ପନିସମେଣ୍ଟ ବି ପାଇବ। ଆଉ ଜାଣିଛ ତମ ପନିସମେଣ୍ଟ କ'ଣ? ତମ ପନିସମେଣ୍ଟ ହେଲା ତମେ ତଡ଼ପି ତଡ଼ପି ମାରିବ। ଆଉ କିଏ ସେ ମାରିବ ଜାଣିଛ? ମୁଁ ମାରିବି। ୟେସ୍, ମୁଁ ମାରିବି। I kill you, I kill you. ଏଇଟା।
ନିଶ୍ଚିତ ଭାବେ ଅତି ସୁନ୍ଦର। ତ ଡାଇଲଗ୍ ଯେହେତୁ ଲେଖିଛନ୍ତି, ଗୋଟେ ପ୍ରେମୀ ଯୁଗଳଙ୍କ କଥା କହିଛନ୍ତି, ନିଶ୍ଚିତ ଭାବେ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ମଧ୍ୟ ଆପଣଙ୍କୁ ଶୁଣିବା ପାଇଁ ଚାହିଁବୁ।
ହାଏ, ମୁଁ ତୁମକୁ ଏଠି ଡାକିଥିଲି। ମୁଁ ଜାଣିନି ତମେ ସେ କଥା ଶୁଣିଲା ପରେ କ'ଣ ରିଆକ୍ଟ କରିବ, ବଟ୍ ସେ କଥା ନ କହିକି ମୁଁ ରହିପାରିଲିନି। ଜାଣିଛ, ଯେବେଠୁ ତୁମକୁ ଦେଖିଛି ମୁଁ ମୋ ନିଜର ହେଇକି ନାହିଁ, ସବୁବେଳେ ତମ ଖ୍ୟାଲରେ। ସବୁବେଳେ ଭାବିଛି ତମକୁ ଯାଇକି କହିଦେବି ବୋଲିକା, ହେଲେ ସମୟ ସେତିକି ସାଥ ଦେଇନଥିଲା। କିନ୍ତୁ ଆଜି ମୋ ନିଜକୁ ରୋକିପାରିଲିନି। ଯେତେବେଳେ ଜାଣିଲି ତମେ ମୋଠୁ ଦୂରକୁ ଯାଉଛ, ମୁଁ ଆଉ ରହିପାରିଲିନି ମୋ ନିଜ ମନ କଥା କହିକି। ହଁ ହଁ ରାହୁଲ, I love you, I love you, I love you much more than myself. I love you.
ସତରେ କ'ଣ କେବେ ଏଇ ଡାଇଲଗ୍ କାହାକୁ କହିଛନ୍ତି?
It's tough question. ସତ କହିବି ନା ମିଛ କହି ଭାବୁଛି। ନା, ଏପର୍ଯ୍ୟନ୍ତ କାହାକୁ କହିନି। ଆଗକୁ ଦେଖାଯାଉ କ'ଣ ହେଉଛି, ଆଉ କହିବି କି ନାହିଁ।
ତ ଏଇ ହସ ହିଁ କହୁଛି କିଏ ଜଣେ ଆସିଯାଇଛନ୍ତି, କିନ୍ତୁ କହିପାରିନାହାନ୍ତି, ଆଗାମୀ ସମୟରେ କହିବେ। ନିଶ୍ଚିତ ଭାବେ ଇଏ ଥିଲେ ଅମ୍ରିତା, ଆମ ସହିତ କଥା ହେଉଥିଲେ ଆଉ ସୁଖ ଦୁଃଖ ସେୟାର କରୁଥିଲେ। ତ ନିଶ୍ଚିତ ଭାବେ କଳାକାର ଲାଇନ୍ ଝିଅ ପିଲାମାନଙ୍କ ପାଇଁ ଏକ ସଂଘର୍ଷର ଲାଇନ୍, କାରଣ ସଂଘର୍ଷ କରିବାକୁ ପଡ଼େ। ଅନେକ ଲୋକ ଅନେକ କଥା କୁହନ୍ତି, କିଏ ପଜିଟିଭରେ କୁହନ୍ତି ତ କିଏ ନେଗେଟିଭରେ କୁହନ୍ତି। ସେଇ ସଂଘର୍ଷରେ ସାମିଲ ହେଇଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି। ଆଉ ଯିଏ ନୂଆ କଳାକାର ଆସୁଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି ସଂଘର୍ଷ କରନ୍ତୁ ଏବଂ ନିଜେ ଗୋଟିଏ ଦିନ କେଉଁଠି ନା କେଉଁଠି ପହଞ୍ଚିବେ। ପଛକୁ ଦେଖିଲେ ଆପଣ ନିଜେ ଭାବିବେ ଯେ ମୁଁ କେତେ ସଂଘର୍ଷ କରିକି ଆସିଛି।
ଆଉ ନିଶ୍ଚିତ ଭାବେ ଏଇଆ ହିଁ ଆଶା କରିବୁ ଏବଂ ହଁ, ନିଶ୍ଚିତ ଭାବେ।
ମୁଁ ଖାଲି ଏତିକି କହିବି, ମୋ ଲାଇଫ୍ ଷ୍ଟୋରିରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଲୋକମାନେ ଭାବନ୍ତି କି ଆକ୍ଟର ଆଜ୍ ଏ ଗାର୍ଲ ପାଇଁ ବହୁତ ଇଜି ଲୋକ ଭାବନ୍ତି, ବଟ୍ ମୁଁ କହିବି କି ନା, ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ହେବା ପାଇଁ ହେଲେ ବହୁତ ଷ୍ଟ୍ରଙ୍ଗ, ଯେତିକି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆମେ ଭାବେ କି ଯେମିତି ପାଠ ପଢ଼ିକି ଜବ୍ କଲେ ଲୋକମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମିତି ଆକ୍ଟର ଲାଇନ୍ ବି ବହୁତ ଷ୍ଟ୍ରଗଲ୍। କାହିଁକି ନା ଏତେ ବଡ଼ ବଡ଼ ପର୍ଦ୍ଦାର ସ୍କ୍ରିପ୍ଟ ଘୋଷିକି ଆପଣମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା, ନିଜ ମନ ଭିତରେ କୋହ ଥାଇକି ଆପଣଙ୍କ ସାମ୍ନାରେ ହସିବା, ତାଠୁ ବଡ଼ କଷ୍ଟ ବୋଧେ ସାୟଦ ଦୁନିଆରେ କିଛି ନାହିଁ। ତ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଶୋଜ୍ ଦେଖୁଛନ୍ତି, ସମସ୍ତେ ଆକ୍ଟରମାନଙ୍କୁ ଭଲ ପାଆନ୍ତୁ, ତାଙ୍କ କାମକୁ ଭଲ ପାଆନ୍ତୁ, ତାଙ୍କୁ ଜଜ୍ କେବେ ହେଲେ କରନ୍ତୁନି। ତ ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ସିଏ ସିଧାସଳଖ କହୁଛନ୍ତି, କାହାକୁ ଜଜ୍ କରିବା ପୂର୍ବରୁ ତା ବିଷୟରେ ଭଲ ଭାବେ ଜାଣନ୍ତୁ, କାହାକୁ ଜଜ୍ କରନ୍ତୁନି ଅତି ସହଜରେ, କାରଣ ଜଜମେଣ୍ଟ ଦେବାଟା ଇଜି ହେଇଥାଏ, କିନ୍ତୁ ତା ଭିତର ଜିନିଷ ଜାଣିବାଟା କଷ୍ଟ ହୋଇଥାଏ। ତ ପରବର୍ତ୍ତୀ ସମୟରେ ଅମ୍ରିତାଙ୍କ ନୂଆ ନୂଆ ଫିଲ୍ମ ଆସୁଛି, ଦେଖନ୍ତୁ ଏବଂ କମେଡ଼ି ସହ ମଧ୍ୟ ଆଶା କରିବେ ସମସ୍ତେ, କାରଣ କମେଡ଼ିରେ ତାଙ୍କୁ ଭଲ ପାଇବା ଯେତିକି ମିଳିଛି, ଫିଲ୍ମରେ ମଧ୍ୟ ଭଲ ପାଇବା ସେତିକି ମିଳିଛି। ତ ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ଆଗକୁ ଆଗକୁ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା।